ଲୋକଟା ମରିଯାଇଛି। ଆଉ ଯିଏ ତାକୁ ମାରିଛି ଆମେ ତାକୁ ଆରେଷ୍ଟ କରିବୁ। ଆଉ ଇଏ ଖୁନି ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲିବ।
ହେ ମହାଦେବ, ମୋ ମନକୁ ଏମିତି ଭାବନା କାହିଁକି ଆସୁଛି? ସତରେ ଯଦି କେଦାର ରାଣାକୁ ମାରିଦିଅନ୍ତି ତାହେଲେ ତ କେଦାର।
ଏଇ, ଏଠି ଠିଆ ହେଇ କ'ଣ କରୁଛୁ? ଗେଷ୍ଟକୁ କୋଲ୍ଡ ଡ୍ରିଙ୍କସ୍ ନ ଦେଇକି ଏଠି ବରବର କ'ଣ ହଉଛୁ? ହଁ, ଚାଲ ଏଠୁ।
ଜଣା ନାହିଁ ଏ ରାଣା ଏଠିକି କାହିଁକି ଆସିଛି, କ'ଣ କରୁଛି। କିନ୍ତୁ କେଦାର ଆସି ରାଣାକୁ ଦେଖିବା ପୂର୍ବରୁ ମୋତେ କୌଣସି ମତେ ରାଣାକୁ ଏଠୁ ବାହାର କରିବାକୁ ପଡ଼ିବ, ନଚେତ ଏଠି ରକ୍ତପାତ ହେଇଯିବ। ଆପଣ ଜୁସ୍ଟା ପିଅନ୍ତୁ, ମୁଁ ରାଜୁ ଭାଇଙ୍କ ହାତରେ ଆପଣଙ୍କ ପାଇଁ ଜଳଖିଆ ପଠାଉଛି।
ଆଚ୍ଛା, ଆମ ଗାଁରେ ଆପଣ ଗୋଟେ ବହୁତ ବଡ଼ କପଡ଼ା ଫ୍ୟାକ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଗୋଟେ ବହୁତ ବଡ଼ ଜାଗା ଦରକାର। ହେଲେ ଆଉ ସେମିତିକା ଜମି ଆମ ଗାଁରେ ଜଣଙ୍କ ପାଖରେ ଅଛି।
କିଏ ସେ? ତାଙ୍କ ନାଁ କ'ଣ? ତାଙ୍କ ସହିତ ତମେ କଥା ହଉନ। ତାଙ୍କର ଯେତେ ଟଙ୍କା ଦରକାର ଆମେ ଦବୁ, ତାଙ୍କ ଜମି କିଣିବୁ।
ତାଙ୍କ ନାଁ ହେଉଛି ଇନ୍ଦ୍ରାଣୀ ଦେବୀ। ଆଉ ସିଏ ତାଙ୍କ ଜମି ବିକ୍ରି କରିବେ, ହେଲେ ତାଙ୍କ ପାଖରୁ ସେ ଜମିଟା କେମିତି କିଣି ହେବ ସେ କଥା ମୁଁ ନିଶ୍ଚୟ କହିଦେବି।
ରାଣା ଏ ପର୍ଯ୍ୟନ୍ତ ଆମ ଘର ପଛରେ ପଡ଼ିଛି। ମୋତେ ଅମରେଶ ଭାଇ ଆଉ ସମରେଶ ଭାଇକୁ ୟା ବିଷୟରେ କହି ସାବଧାନ କରିବାକୁ ପଡ଼ିବ। କେଦାର, ଏଠି କିଛି ବି କୁହନି। କେଦାର, ଆମେ ରୁମ୍ରେ କଥା ହେବା। ରାଣା ଯଦି ଏଠି ଦେଖିଦିଏ ତାହେଲେ ବହୁତ ଅସୁବିଧା ହେବ। କେଦାର, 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 ଚାଲ ଏଠୁ। କେଦାର, କେଦାର।
ହଁ, ଏ ବିଜନେସ୍ ବାହାନାରେ ମୁଁ ଯଦି ଏଠି ରହିଯାଏ ତାହେଲେ ମୁଁ ଗୌରୀକୁ ଖୋଜିପାରିବି। ଆପଣଙ୍କ କାମ କେମିତି ଭଲରେ ଚାଲିବ ସେ ବିଷୟରେ ଆଲୋଚନା ଆମେ କରିବା। ଆପଣଙ୍କ ଘରେ ଗୋଟେ ଦିନ ରହିବାର ବ୍ୟବସ୍ଥା ହେଇପାରିବ କି?
ତମେ ମତେ ସେ ରାଣା ସହିତ କଥା ହେବା ପାଇଁ କ'ଣ ପାଇଁ ମନା କରୁଛ?
କି ଶୁଣି ନବ, ଧୀରେ। କେଦାର।
ଆଗ ମୋ କଥା ଭଲରେ ଶୁଣ, ବୁଝିବାକୁ ଚେଷ୍ଟା କର। ଦେଖ, ମୁଁ ଯଦି ଆଜି ତମକୁ ଅଟକେଇ ନଥାନ୍ତି ତାହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ରାଣା ଆମ ଦି ଜଣଙ୍କୁ ଏଠି ଦେଖିଦେଇଥାନ୍ତା, ଆଉ ଏ ଘରେ ଆମେ ଆମ ଦି ଜଣଙ୍କ ବିଷୟରେ ଯେଉଁ କଥାକୁ ଲୁଚେଇକି ରଖିଛେ ସେ ସମସ୍ତଙ୍କୁ କହିଦେଇଥାନ୍ତା। ଯଦି ସେ କହିଦିଏ ଆମ ଦି ଜଣଙ୍କ ସମ୍ପର୍କ କ'ଣ, ଆମେ ଦୁହେଁ ଦୁହିଁଙ୍କୁ ଆଗରୁ ଜାଣିଛେ, ତାହେଲେ ଘର ଲୋକ କ'ଣ ଭାବିବେ? ଯଦି ସେମାନେ ଭାବିବେ ଆମେ ଏ କଥାକୁ ଲୁଚେଇକି ରଖିଛେ, ତାହେଲେ ତାଙ୍କୁ ଲାଗିବ ଆମର କିଛି ନା କିଛି ଉଦ୍ଦେଶ୍ୟ ଅଛି। ଲୋକେ ଆମକୁ ଭୁଲ ବୁଝିବେ କେଦାର। ଆଉ ତମେ ଯେଉଁ ପରିଶ୍ରମ କରି ନିଜ ସ୍ୱପ୍ନକୁ ହାତ ପାହାନ୍ତିରେ ପାଇବାକୁ ଯାଉଛ, ସେ ସବୁ କିଛି ମାଟିରେ ମିଶିଯିବ। ସେଥିପାଇଁ ରାଣା ଆଉ ଆମର ସାମ୍ନାସାମ୍ନି ନ ହେବାଟା ହିଁ ମଙ୍ଗଳ। ଆମ ଦି ଜଣଙ୍କ ସମ୍ପର୍କ ଗୋପନ ହେଇକି ଥାଉ।
ମୁଁ ତ ଏକଥା ଭାବି ହିଁ ନଥିଲି। ଭଲ ହେଲା ତମେ ମନେ ପକେଇଦେଲ। ଯୋଉ ରାଣା ତମ ଉପରେ ଖରାପ ନଜର ପକେଇଛି, ଇଚ୍ଛା ତ ହଉଛି ତାକୁ ସାବାଡ଼ କରିଦେବା ପାଇଁ, କିନ୍ତୁ ମୋ ପରିସ୍ଥିତି ଏମିତି ଯେ ବାଧ୍ୟ ହେଇ ମୋତେ ଚୁପ୍ ରହିବାକୁ ପଡୁଛି। କିନ୍ତୁ ରାଣା ଯଦି ଏଠି କିଛି ବି ବଦମାସି କରେ, ତାକୁ ମୁଁ ଛାଡ଼ିବିନି।
କେଦାର, କୋଉଠି ଅଛ ତମେ? କେଦାର, କେଦାର ତ ଏଠି ବି ନାହାନ୍ତି, ତାହେଲେ କୁଆଡ଼େ ଗଲେ ସେ?
ଗୌରୀ, କାବ୍ୟା ମ୍ୟାଡ଼ାମ ପଳେଇଲେଣି, ଆଉ ବ୍ୟସ୍ତ ହୁଅନି। ଗୌରୀ, କିଛି ଫିଲ୍ କରିପାରୁଛ?
କ'ଣ?
କିଛି ଗୋଟେ ଆଶଙ୍କାରେ ସମୟ ଯେମିତି ଜାକିଜୁକି ହେଇ କୋଉଠି ଅଟକି ଯାଇଛି। ନା ଗଛ ହଲୁଛି ନା ପତ୍ର, ସମସ୍ତେ ନୀରବ, ସବୁ ସ୍ଥିର, ଯେମିତି ଯୁଗ ଯୁଗ ପାଇଁ କେଦାର ଆଉ ଗୌରୀ କୋଉଠି ଅଟକି ଯାଇଛନ୍ତି।
କିନ୍ତୁ ଏବେ ଆଉ ସମୟକୁ ସ୍ଥିର ରହିବାକୁ ଦିଅନି କେଦାର। ଯାଅ, ତମକୁ କାବ୍ୟା ମ୍ୟାଡ଼ାମ୍ ଡାକୁଥିଲେ ନା? ଆଉ ମୋର ବି ବହୁତ କାମ ଅଛି, ତମେ ଏବେ ଯାଅ ଏଠୁ। ଯାଅ ଯାଅ ଯାଅ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ମନ ଯାଯାବର ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ଅବିର।
ଗୋଟେ ମିନିଟ୍ କେଦାର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ଏବେ ଆଉ ମୋ ମୁଣ୍ଡରେ ଶିଙ୍ଗ ଉଠିବନି।
ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ସତରେ କେଦାର ସମସ୍ତଙ୍କଠୁ ବହୁତ ଅଲଗା, କେତେ ନିରୀହ ଆଉ କେତେ ସରଳ। ଆଉ ସେଇଥିପାଇଁ ତ ତାଙ୍କ ସରଳ ପଣିଆ ଦେଖି ମୋ ମନକୁ ଛୁଇଁଗଲା। ନଚେତ୍ କାହିଁ କେତେ ଦିନରୁ ଏ ପଥର ପାଲଟି ଯାଇଥିବା କାବ୍ୟା କାନୁନକୁ ଆଜି ହଠାତ୍ ତରଳିଗଲା କାହିଁକି?
ମ୍ୟାଡ଼ାମ୍, ଆପଣଙ୍କର ମୋ ପାଖରେ କିଛି କାମ ଥିଲା କି?
ହଁ, କାମ ଥିଲା। ଆକ୍ଚୁଆଲି କଥା କ'ଣ କି, ମୁଁ ଚାହୁଁଥିଲି ଆଜି ଆମେ ଦୁଇ ଜଣ ମିଶି କୌଣସି ଗୋଟେ 5 ଷ୍ଟାର ହୋଟେଲକୁ ଡିନର ପାଇଁ ଯାଆନ୍ତେ ତ କେମିତି ହୁଅନ୍ତା? ଦେଖ, ଆଜି ପ୍ରଥମ ଥର ପାଇଁ ତମେ ମଡେଲିଂ କରିବାକୁ ଯାଉଛ। ଏ କାମ ପାଇଁ ତମକୁ କେମିତି ପ୍ରସ୍ତୁତ ହେବାକୁ ହେବ ସେଇଟା ବି ତ ଶିଖିବା ଦରକାର। ଆମେ ଆଜି ଡିନରକୁ ଗଲେ ମୁଁ ଆଜି ତମକୁ ସବୁ କିଛି ଶିଖେଇଦେବି, ଓକେ?
ହଁ, ଠିକ୍ ଅଛି ଯେ ମ୍ୟାଡ଼ାମ୍, କିନ୍ତୁ ଆମେ ମିଟିଂଟା କାଲିକି ରଖିପାରିବା? ଆକ୍ଚୁଆଲି ମୋର ଆଜି ଗୋଟେ ଛୋଟ କାମଟେ ରହିଯାଇଛି।
ତମର ଯାହା ବି କାମ ଥାଉ ତମେ ସେସବୁ କ୍ୟାନସେଲ୍ କରିଦିଅ। ଆମେ ସାଙ୍ଗ ହେଇକି ଡିନରକୁ ଯାଉଛେ, that's final.
କିନ୍ତୁ
ମୁଁ କହିଲି ନା କେଦାର, ଡିନର ପାଇଁ ଯିବାଟା ଫାଇନାଲ ବୋଲି। ମୋତେ କିନ୍ତୁ ଫିନ୍ତୁ ଆଉ ସବୁ କିଛି ଶୁଣାଅନି। କ'ଣ ହେଲା କେଦାର, ଏମିତି କି ଜରୁରୀ କାମ ଅଛି ତମର?
ନାଇଁ ମ୍ୟାଡ଼ାମ୍, ମୋତେ ଆକ୍ଚୁଆଲି ଗୌରୀକୁ ମନ୍ଦିର ନେଇକି ଯିବାର ଥିଲା, ଆଉ ମୁଁ ତାଙ୍କୁ କଥା ବି ଦେଇଛି।
ଗୌରୀକୁ ନେଇକି ମନ୍ଦିର ଯିବାଟା ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ?
ଆପଣ ତ ଜାଣିଛନ୍ତି ଗୌରୀ ଆମ ଦୁଇ ଜଣ ପାଇଁ କେତେ କ'ଣ କରିଛନ୍ତି। ତାର ପ୍ରତିବଦଳରେ ତାଙ୍କୁ ମନ୍ଦିର ନେଇଯିବାକୁ ମୁଁ ତାଙ୍କୁ କଥା ଦେଇଥିଲି। ଆଉ ଏ କେଦାର ଯାହାକୁ ଥରେ କଥା ଦେଇଦିଏ, ସେ ଯେମିତି ହେଲେ ବି ତା କଥାକୁ ରଖେ। ତେଣୁ ମୋତେ ଆଜି ଯେମିତି ହେଲେ ବି ଗୌରୀଙ୍କୁ ମନ୍ଦିର ନେଇକି ଯିବାକୁ ପଡ଼ିବ। ତ ଆପଣ ଏ ପ୍ଲାନ୍ଟା କାଲି କିମ୍ବା ଆପଣଙ୍କୁ ଯେବେ ବି କମ୍ଫର୍ଟେବୁଲ୍ ଲାଗୁଛି ସେଦିନ ରଖିପାରନ୍ତି।
ତମେ ମତେ ମନା କରିଦଉଛ? ମତେ?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ମନା କରିନି, ମୁଁ ଆପଣଙ୍କୁ ବାସ୍ ରିକ୍ୱେଷ୍ଟ କରୁଛି ଯେ ଆମେ ଏ ମିଟିଂଟା ଆଉ କେଉଁ ଦିନ ରଖିବା ବୋଲି। ମୋ କଥାକୁ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ, ମୋତେ ଭୁଲ ବୁଝନ୍ତୁନି।
ଖରାପ ହେଇଯାଇଛି? ସାଧାରଣ ଚାକରାଣୀ ପାଇଁ ସେ କାବ୍ୟା କାନୁନଗୋର ପ୍ରପୋଜାଲକୁ ଆଡ଼େଇ ଦେଲା। ସିଏ ବୋଧେ କାବ୍ୟା କାନୁନଗୋର ଜିଦ୍ ବିଷୟରେ ଜାଣିନି। ସିଏ ଯଦି ଆଜି ମୋ ସହିତ ଡିନରକୁ ନ ଯାଏ, ତାହେଲେ ସେ ମନ୍ଦିର କେମିତି ନ ଯାଇପାରିବ ସେଇ ବ୍ୟବସ୍ଥା ବି ମୁଁ କରିଦେବି।
ଯାହା କୁହ ବିକାଶ ବାବୁ, ଆପଣ ଯୋଉ ରୁମଟା ଦେଇଛନ୍ତି ମାନେ ବଢ଼ିଆ ହେଇଛି, ଦେଖିକି ମନ ଖୁସି ହେଇଗଲା। କିନ୍ତୁ ବାହାରେ ଟିକେ କାମଟିଏ ଅଛି, ମୁଁ ଯାଇକି ଖୁବ୍ ଶୀଘ୍ର ପଳେଇ ଆସିବି। ଆଉ ତାପରେ ଆସିଲା ପରେ ଆମ ରୁମରେ ଗୋଟେ ଛୋଟିଆ ପାର୍ଟି ଟିକେ କରିବା।
ଓକେ।
ଆରେ ଆରେ ଆରେ, କଣ ହେଲା? କଣ ଆପଣଙ୍କର ହେଲା କଣ? ସିଡ଼ିରୁ ପଇଲେ କେମିତି ଆପଣ?
ଆରାମସେ ଆରାମସେ, ଆରେ ଠିଆ ହୁଅ, ଠିଆ ହୁଅ, ଠିଆ ହବାକୁ ଚେଷ୍ଟା କର।
ବାଜି
ଏ କାଚ ଗୋଲି ଏ ସିଡ଼ିରେ କିଏ ପକେଇଥିଲା? ମତେ ଲାଗୁଛି ୟାରି ଉପରେ ତାଙ୍କ ପାଦ ପଡ଼ି ସେ ଖସିକି ପଡ଼ିଛନ୍ତି। ତା ମାନେ ଏ କାଚ ଗୋଲି ପାଇଁ ଆମ ଗେଷ୍ଟଙ୍କର ଏଇ ଅବସ୍ଥା। ଆରେ, ୟା ଉପରେ ଯଦି ଆମ ପାଦ ପଡ଼ିଥାନ୍ତା ତାହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା? ଆମେ ବି ପଡ଼ିକି ମରିଥାନ୍ତେ। ଏ ବଦମାସ କାମ କାହାର? ଏ ଘରେ କୋଉ ଛୋଟ ଛୁଆ ନାହାନ୍ତି ଯେ ଏ କାଚ ଗୋଲି ଖେଳିକି ଏଠି ପକେଇଦବ। ନାଇଁ ନାଇଁ, ଏ ନିଶ୍ଚୟ କୌଣସି ମଣିଷର କାମ। ରାଜୁ, ସତ କହ, ଏ ଗୁଲି ଏଠି ଖେଳିକି କିଏ ପକେଇଛି?
କିଏ କାଚ ଗୋଲି ପକେଇଥିଲା ସତ କୁହ।
ନାଇଁ ନାଇଁ, ଇଏ କାବ୍ୟା ଦିଦି ଏଠି କଣ ଗୋଟେ କରିବାର ମୁଁ ଦେଖିଛି ଆଗା। ହେଲେ କାଚ ବାଟି କାବ୍ୟା ଦିଦି ପକେଇଛନ୍ତି କି ନ ପକେଇଛନ୍ତି ମୁଁ କହିପାରିବିନି ହେ ବାବୁ।
ବେକାର କଥା କହୁଛି ସେ, ଫାଲତୁ କଥା। ମୁଁ କାଚ ଗୋଲି ଆଣିବି କୋଉଠୁ? କ'ଣ କରିବି ସେସବୁ? ତା ଛଡ଼ା ମୁଁ ସିଡ଼ିରେ କାହିଁକି ଏଗୁଡ଼ା ପକେଇବି? ମତେ ତ ଲାଗୁଛି ରାଜୁର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଆରେ ରାଜୁର ମୁଣ୍ଡ କାହିଁ ଖରାପ ହବ? ତାକୁ କଣ ନାଲି ଆଖି ଦେଖଉଛୁ? ମୁଁ ଠିକ ଜାଣିଛି ଏ କାମ ତୁ ହିଁ କରିଛୁ, କାରଣ ତୁ ଚାହୁଁନୁ ମୁଁ ବିଜନେସ ଉପରକୁ ଯାଏ। ମୋ ଉନ୍ନତି ତୋ ଦ୍ୱାରା ବରଦାସ୍ତ ହଉନି, ସେଇଥିପାଇଁ ମୋ ଗେଷ୍ଟକୁ ଇଞ୍ଜର୍ଡ କଲୁ। ଛି, ତୋଠୁ ମୋର ଏ ଆଶା ନଥିଲା କାବ୍ୟା।
ମୁଁ କହିଲି କ'ଣ, ସେ କଲା କ'ଣ, ଏଗୁଡ଼ା ପିଲାଳିଆମି। ଆରେ କାଚ ଗୁଲି ପକେଇଲେ କ'ଣ ହବ?
କାବ୍ୟା, ତମ ଭାଇ ତମଠୁ ଆଗକୁ ନ ବଢି ଯାଆନ୍ତୁ ସେଇଥିପାଇଁ ତମେ ହୀନ କାମ କଲ ନା? ହଁ, ଗେଷ୍ଟକୁ ଅସୁବିଧାରେ ପକେଇ ତାଙ୍କୁ କଷ୍ଟ ଦେଇ ୟାକୁ ହିଁ କୁହନ୍ତି ଅଭଦ୍ରତା। ବୁଝିଲ ତମ ପ୍ରିୟ ନଣନ୍ଦ?
ପ୍ରକାଶ କାଚ ଗୁଲି ପକେଇଲା, କିନ୍ତୁ ରାଜୁ ମତେ ଦେଖିଲା। ମତେ ସେଇଥିପାଇଁ ଏବେ ଏତେ କଥା ଶୁଣିବାକୁ ପଡୁଛି। କିନ୍ତୁ ନା, କାଉ ପଣସ ଖାଇ ବକ ମୁଣ୍ଡରେ ଅଠା ବୋଳିବା ଭଳି ମୁଁ ବି ଏବେ ଆଉ ଜଣଙ୍କ ମୁଣ୍ଡରେ ଅଠା ବୋଳିବି। ଏ ରାଜୁ କଥାକୁ ବିଶ୍ୱାସ କରି ତମେ ମୋ ଉପରେ ଦୋଷ ଲଦି ଦିଅନି କି ମତେ ଏଭଳି କଥାବାର୍ତ୍ତା କରନି କହିଦେଉଛି, କାହିଁକି ନା ମୁଁ କିଛି ବି କରିନି। ଯଦି କେହି କରିଛି ସିଏ ଏଇ କରିଛି। ଇଏ ସେଠି ଗୋଟେ କ'ଣ କରୁଥିଲା ମୁଁ ମୋ ନିଜ ଆଖିରେ ଦେଖିଛି। ମତେ ତ ଲାଗୁଛି ଏ ଗୌରୀ ହିଁ ନିଶ୍ଚୟ କିଛି କରିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।